ସଂଘର୍ଷ କଲେ, ସଫଳ ହେଲେ। ବାପା ଜଣେ ରିକ୍ସା ଚାଳକ, ମା ଅଛନ୍ତି ଷ୍ଟାଫ୍ ନର୍ସ। କିନ୍ତୁ ନିଜ ପରିଶ୍ରମ ବଳରେ ବିଶ୍ୱର 1 ନମ୍ବର ତୀରନ୍ଦାଜି ଖେଳାଳି ବନିଯାଇଛନ୍ତି ଭାରତର ଦୀପିକା କୁମାରୀ। ପ୍ୟାରିସରେ ଚାଲିଥିବା ବିଶ୍ୱକପ୍ ଷ୍ଟେଜ୍ 3ରେ ସେ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ଜିତିବା ପରେ ସେ ଏହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି। 27 ବର୍ଷୀୟ ଦୀପିକା କୁମାର 2012ରେ ପ୍ରଥମ ଥର ବିଶ୍ୱ ତୀରନ୍ଦାଜ ରାଙ୍କର 1 ନମ୍ବର ସ୍ଥାନ ହାସଲ କରିଥିଲେ। ସେ ତିନିଟି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ପୁଣି ନମ୍ବର 1 ସ୍ଥାନ ଦଖଲ କରିଛନ୍ତି। ଦୀପିକା ମହିଳା ଏକକ, ମହିଳା ଟିମ୍ ଇଭେଣ୍ଟ ଓ ମିକ୍ସଡ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମିକ୍ସଡ ଇଭେଣ୍ଟରେ ଦୀପିକାଙ୍କ ପାର୍ଟନର ଥିଲେ ତାଙ୍କ ଜୀବନସାଥୀ ଅତନୁ ଦାସ। ଝାଡ଼ଖଣ୍ଡର ରାଞ୍ଚିଠାରୁ ମାତ୍ର 15 କିମି ଦୂର ରାତୁଛାତି ଗାଁରେ 1994 ମସିହା ଜୁନ୍ 13ରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳୁ ଗଛରେ ଫଳିଥିବା ଆମ୍ବକୁ ଟେକା ମାରି ଲକ୍ଷ୍ୟଭେଦ କରିବାର ଅଭ୍ୟାସ ସେ ଆରମ୍ଭ କରିଥିଲେ। ତାଙ୍କର ଲକ୍ଷ୍ୟଭେଦ କ୍ଷମତା ଭଲ ଥିବାରୁ ସମସ୍ତେ ତାଙ୍କୁ ଜଣେ ତୀରନ୍ଦାଜ ହେବାକୁ ପରାମର୍ଶ ଦେଇଥିଲେ। ହେଲେ ଆର୍ଥିକ ସଙ୍କଟ ଦୀପିକାଙ୍କ ଏହି ସ୍ୱପ୍ନ ବାଟରେ କଣ୍ଟା ହୋଇ ଛିଡ଼ା ହୋଇଥିଲା। ତଥାପି ସେ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ପରିବାର ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କୁ ଅଭ୍ୟାସ ପାଇଁ ତୀର କିମ୍ବା ଧନୁ ମିଳିପାରୁନଥିଲା। ହେଲେ ଦୀପିକା ବାଉଁଶ ତିଆରି ଧନୁ ଓ ତୀରରେ ଅଭ୍ୟାସ ଆରମ୍ଭ କରିଥିଲେ। ଦୀପିକାଙ୍କ ଏହି ଇଚ୍ଛାଶକ୍ତି ଦେଖି ତାଙ୍କର ଜଣେ ସମ୍ପର୍କୀୟ ବିଦ୍ୟା କୁମାରୀ ସହଯୋଗ କରିବା ଆରମ୍ଭ କରିଥିଲେ। ସେତେବେଳେ ବିଦ୍ୟା ଟାଟା ତୀରନ୍ଦାଜି ଏକାଡେମୀରେ ରହୁଥିଲେ। ସେ ହିଁ ଦୀପିକାକୁ ତୀର ଚଳାଇବାର ତାଲିମ ଦେବାର ବ୍ୟବସ୍ଥା କରିଥିଲେ। ପରେ 2005ରେ ଦୀପିକା ଅର୍ଜୁନ ତୀରନ୍ଦାଜି ଏକାଡେମୀରେ ଭର୍ତ୍ତି ହେବାର ସୁଯୋଗ ପାଇଥିଲେ। ତେବେ ତାଙ୍କ ପ୍ରଫେସନାଲ ତୀରଚାଳନା ଅଭିଯାନ 2006ରୁ ହିଁ ଆରମ୍ଭ ହୋଇଥିଲା। ତାଙ୍କୁ ମାସିକ 500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମଧ୍ୟ ମିଳିଥିଲା। 2009 ନଭେମ୍ବର ମାସରେ ସେ କ୍ୟାଡେଟ୍ ୱାର୍ଲଡ ଚାମ୍ପିଅନସିପ୍ ଟାଇଟଲ ଜିତିଥିଲେ। ଏହିଠାରୁ ଦୀପିକା ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବା ଆରମ୍ଭ କରିଥିଲେ। 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସେ ଭାରତ ପାଇଁ ସ୍ୱର୍ଣ୍ଣ ମଧ୍ୟ ଜିତିଥିଲେ। ଏହି ଇଭେଣ୍ଟରେ ସେ ମହିଳା ଟିମ୍ ବର୍ଗରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2012 ଲଣ୍ଡନ ଅଲିମ୍ପିକ୍ସ ଓ 2016ରେ ରିଓ ଅଲିମ୍ପିକ୍ସରେ ସେ ଭାଗ ନେଇଥିଲେ। ଏଠାରେ ସେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। 2012 ବିଶ୍ୱକପ୍ର ବ୍ୟକ୍ତିଗତ ଷ୍ଟେଜ୍ ରିକର୍ଭ ଇଭେଣ୍ଟରେ ଦୀପିକା ପ୍ରଥମ ଥର ସ୍ୱର୍ଣ୍ଣ ଜିତିଥିଲେ। ଏହାପରେ ସେ ବିଶ୍ୱର 1 ନମ୍ବର ଖେଳାଳି ହୋଇଥିଲେ। 2012ରେ ତାଙ୍କୁ ଅର୍ଜୁନ ପୁରସ୍କାର ସମ୍ମାନିତ କରାଯାଇଛି। 2016 ମସିହାରେ ଭାରତ ସରକାର ଦୀପିକାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। ଏବେ ସେ ବିଶ୍ୱର 1 ନମ୍ବର ସ୍ଥାନରେ ପହଞ୍ଚିବା ସହ ତିନୋଟି ସ୍ୱର୍ଣ୍ଣ ଜିତିଛନ୍ତି। ତେଣୁ ଆସନ୍ତା ମାସରୁ ଆରମ୍ଭ ହେବାକୁ ଥିବା ଅଲିମ୍ପିକ୍ସରେ ସେ ନିଶ୍ଚିତ ସ୍ୱର୍ଣ୍ଣ ପଦକ ଜିତିବେ ବୋଲି ସମସ୍ତେ ଆଶା କରିଛନ୍ତି। ତାଙ୍କ ସ୍ୱାମୀ ଅତନୁ ଦାସ ମଧ୍ୟ ଜଣେ ତୀରନ୍ଦାଜ। 2020 ମସିହା ଜୁନ୍ 30ରେ ଦୀପିକା ତାଙ୍କୁ ବିବାହ କରିଥିଲେ। ଉଭୟ ଭାରତକୁ ପ୍ରତିନିଧିତ୍ୱ କରି ୱାର୍ଲଡ କପ୍ ଷ୍ଟେଜ୍ 3ରେ ସ୍ୱର୍ଣ୍ଣ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।